ତମର ନାଁ ଟିକେ କହ।
ମୋର୍ ନାଁ ଜୟ ମାଝୀ ଆଜ୍ଞା।
କେନ୍ ଗାଁ?
ଝାପିଗୁଡ଼ା ଆଜ୍ଞା।
ଯେ ଭାଇ, ତମର ଗାଁନେ ଯାହା କେନ୍ କେନ୍ ସମସ୍ୟା ଅଛେ?
ସମସ୍ୟା ଅଛେ ବୋଲେ ଆଜ୍ଞା, ଏବେ ସ୍କୁଲ ଥିଲା ଆଜ୍ଞା, ସ୍କୁଲ ତ ଏବେ ବନ୍ଦ ହେଇଗଲା। ଅଙ୍ଗନବାଡ଼ି ସେଣ୍ଟର ଥିଲା ଆଜ୍ଞା, ଅଙ୍ଗନବାଡ଼ି ବି ସେଣ୍ଟର ଏବେ ତ ଭଲ ଚାଲୁନାହିଁ, ସେଟା ବି ଟିକେ ଅପ୍ ଡାଉନ୍ ଚାଲୁଛି ବର୍ତ୍ତମାନ। ଏବେ ସେ ଆମର ଗାଁରେ ତ ଅଙ୍ଗନବାଡ଼ି ବି ରହିବାର ନାହିଁ ସେ ସିଷ୍ଟମ୍ରେ ଆଜ୍ଞା। ରାସ୍ତାଘାଟ ବି ଭଲ ନାହିଁ ନା ଆଜ୍ଞା। ଏମିତି
କେତେ କେନ୍ତା ରାସ୍ତାଘାଟର ପ୍ରଶ୍ନ ଏବେ ଯେନ୍ ଆଣିଲ ଯେ ଇ ରାସ୍ତା ମାନେ କେତେ ଦୂର ଭଲ୍ ହେଇଛେ ଆର୍ କାଁଥିର୍ ଲାଗି ତମର ଗାଁକେ ଆମ୍ବୁଲାନ୍ସ ଆସି ନାଇଁ ପାରବାର୍?
ଆଜ୍ଞା। ଆଜ୍ଞା, ରାସ୍ତା ତ ଠିକ୍ ନାହିଁ ନା ଆଜ୍ଞା, କେମିତି କରି ଆସିବେ ଆଜ୍ଞା? ଆର୍ ଦେଖ, ଉପର ଝାପି ଆମେ ଏତେ ଲୋକ ଯାଇକରି ଆର୍ 2 କିଲୋମିଟର ରାସ୍ତାକେ ବୋହି ନେଲେ ଯାଇକରି ଆଜ୍ଞା ଆମେ ମେଡ଼ିକାଲରେ ବ୍ୟବସ୍ଥା କରିପାରୁଛୁ।
ହେଲେ ମାଟି ରାସ୍ତା ଯେନ୍ତା ଦେଖାଯାଉଛେ, ଇ ଆଡ଼କେ ଦେଖାଯାଉଛେ, ସେ ଆଡ଼କେ ମାଟି ରାସ୍ତା ଦେଖାଯାଉଛେ, ଇ ମଝିରେ
ଆଜ୍ଞା, ଦୁଇ ଆଡ଼େ ଅଛି ଆଜ୍ଞା ମାଟି ରାସ୍ତା, କିନ୍ତୁ କି ମଝିରେ ନାହିଁ ନା ଆଜ୍ଞା। ଏବେ ବେଡ଼ା ନାଲିରେ ଲାଗି ଆଜ୍ଞା ଏମାନେ ସମସ୍ୟା କରିଛନ୍ତି ଯେ ବେଡ଼ା ଆମକୁ ଛାଡ଼ି ଦେବାର ନାହିଁ କି କେନ୍ତା କି ସରକାର କି ଆମକେ ଏଲୁ କରବାର ନାହିଁ କି କିମ୍ବା କି ଆମକେ ଇଏ ବେଡ଼ା ସୁବିଧା ନାଇଁ କରିଦେବାର କି ବେଡ଼ା ସେ ଦେବାର ନାହିଁ କି ଆଜ୍ଞା।
ଆଉ ଆପଣଙ୍କର
ସେ ଏଇ ସିଷ୍ଟମ୍ ଅଛି ଆଜ୍ଞା।
ଗାଁରେ ପାଣି ସମସ୍ୟା ଅଛି?
ନାଇଁ ଆଜ୍ଞା, ପାଣି ସମସ୍ୟା କିଛି ନାହିଁ ଆଜ୍ଞା।
ନାଇଁ ନା? ଆପଣ ରଖିଥିଲେ ଶିକ୍ଷା, ଗମନାଗମନ ଏବଂ ପାନୀୟ ଜଳର ବ୍ୟବସ୍ଥା ଏଠି ସମ୍ପୂର୍ଣ୍ଣ ଭାବରେ ଠପ୍ ପଡ଼ିଛି ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି। ଆମେ ଦେଖିବା, ଆଉ ଜଣଙ୍କୁ ନେଇକି ପଚାରି ବୁଝିବା କ'ଣ କହୁଛନ୍ତି ସେଇ ଗାଁର ସମସ୍ୟାକୁ ନେଇ।
ଝାପିଗୁଡ଼ା।
ଝାପିଗୁଡ଼ା, ତମର ଗାଁନେ ରାସ୍ତାଘାଟ ନା ଯେନ୍ ସମସ୍ୟା ଅଛି, କେନ୍ତା ଯାଇସ?
ଆଉ କେନ୍ତା କରି ଯିବୁ ତ, ରାସ୍ତାଘାଟ ନାଇଁ ଥିଲେ ବୋଲଲେ ରାସ୍ତାଘାଟ ତ ଖରାପ ଆରେ ନାଇଁ ତ ଆଇବାର ଗାଡ଼ି ଆଇବାର ଜର ବେମାର ହେଲେ ବି ତ ହେତି ଗାଡ଼ି
ଜର ବେମାର ପଡ଼ିଲେ କେନ୍ତା କରସ?
ଖଟେ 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 ଭଇଁ ନେଉଛୁ ଉପର ଯାବି।
ଆମ୍ବୁଲାନ୍ସ ଆଇଲେ ତ ଖଟେ ନେଉସନ୍, ଟପା ଲଗେ ବହି କରି ନେଉସନ୍, ଆରି ଆମ୍ବୁଲାନ୍ସ ଗାଡ଼ି ଲଗେ ଭରୁସନ୍ ନେଉସନ୍।
ଇନ ଠାରୁ 2 କିଲୋମିଟର ବହିବାକୁ ପଡ଼୍ସି।
ହଁ, ବହୁତ।
ଆଚ୍ଛା, ଏଇ ରାସ୍ତାର ସମସ୍ୟା କାହିଁକି ଦେଖାଯାଉଛି? ଆପଣଙ୍କର ଗାଁକେ କେବେ ନେତା ମନ୍ତ୍ରୀ ନେଇ ଆସିବାର?
ଆସୁଛନ୍, ଭୋଟ ମାଗି
ନାଇଁ
ଆସୁଛନ୍ ଆଜ୍ଞା, ଭୋଟ
ଆସୁଛନ୍, ଆର୍
ଆଉସନ୍ ଆରି କାଇନା ରାସ୍ତାଘାଟ ନାଇଁ ଦେଲେ କାଏ କରିବୁ ଆଇଲେ ସେ।
ମାଗବାକେ ତ ଆସୁଛନ୍ ଆରେ।
ହଁ, ହେଲେ ତମକେ ଇଏ 2 କିଲୋମିଟର ବହି ନେଉଛେ, କଷ୍ଟ ନାଇଁ ହବାର?
ହଁ, ଆର୍ କଷ୍ଟ ହେଉଛେ, କଷ୍ଟ ହେଲେ ସେ କାଏ କରିବୁ ତା।
ସରକାରଙ୍କର ଯେନ୍ ଯୋଜନା ଅଛେ, ଯେନ୍ଟାକି ଜନନୀ ଏକ୍ସପ୍ରେସ୍ ବୋଲିକରି ଯେନ୍ଟା ଅଛେ, 108 ହଉ 102 ହଉ, ଗାଁକେ ଆଇସି?
ନାଇଁ।
ନାଇଁ ଆସେ।
ନାଇଁ ଅଛି।
ନାଇଁ ଆସେ।
ଉପର ଝାପିଠାରୁ ଇଆଡ଼େ ବାଟ ନାହିଁ।
ଉପର ଜାବିଟାରୁ ତ ତେନେ ଯାଉଛେ ନେ ଆରେ ଆଉ ଯାଉଛେ ନେ କି ନାଇଁ।
ଆଚ୍ଛା, ଆରେ ଇଆଡ଼କେ ରାସ୍ତା ନାଇଁ ନା ବୋଲ, ତାହେଲେ ଇ ବର୍ଷା ସମୟରେ କେନ୍ତା କରସ ଏଇଟା?
ରାସ୍ତା ନାଇଁ ନା। ଆରେ ଏ ବାଟେ ଚାଉଲ ମାନ ବହି କରି ଆନୁଛନ୍, ଆରେ ଜୋର ଦୁଃଖ ହେଲେ ବି ଏ ବାଟେ କରି ବହି ନେଉଛନ୍, ହେତି ସକ୍ ଲଗେ ଆମ୍ବୁଲାନ୍ସ ଆଇଲେ।
ସେ ଆଡ଼କେ ଯିବା ଲାଗି ସୁବିଧା ଅଛି କି?
ନାଇଁ ଅଛି ଆଜ୍ଞା।
ସୁବିଧା ନାହିଁ, ଏନ୍ତା ତ ଖିତ୍ରି ଖିନ୍ଦ୍ରି କରି ଯାଉଛନ୍ ନେ।
ସେ ବାଟ ତ ଏବେ ଚାଷ କରି ତ ବନ୍ଦ କରିଦେଉଛି ଜାଗା।
ଚାଷ ବାସ ତ କରିଛନ୍, ଏଟା ବାଟ ବି ନାଇଁ ଖରାପଟା, ଏ ବାଟ ପରା ତ ଖରାପଟା ଆରେ।
ଆପଣଙ୍କର ଗାଁରେ ଯାହା ସ୍କୁଲ ଅଛି ବନ୍ଦ ହେଇଗଲା ନା, ଆପଣଙ୍କର ପିଲାମାନେ କେନ୍ତା କରସନ୍ ପଢ଼ା ଲେଖା କରବା ଲାଗି?
ନାଇଁ ତ ପଢ଼ବାର
କେନେକେ ଯାଏସନ୍?
ଆର୍ ନାଇଁ ତ ପଢ଼ବାର୍ ନାଇଁ ଆରି କାଁ
କେନେକେ ଯାଏସନ୍?
ତ ନାଇଁ ନା, ବଡ଼ ହେଲେ ଯାଇକରି ପଇସା ପତ୍ର
କେନେ କେନେ ତ ପଢ଼ି ଯାଉଛନ୍ ନେ ଆରି।
ଓହୋ, ତମର ଗାଁରେ ପାଣି ଭଲ ରହୁଛେ? ପାଣି ମିଳୁଛି ଭଲସେ?
ପାଣି ବି ଭଲ୍ ନାହିଁ, ଗାଧବା ଲାଗି ଭଲ୍ ନାହିଁ, ଖାଇବା ଲାଗି ବି ଭଲ୍ ନାହିଁ।
ତମର ଗାଁରେ ବସୁଧା ଯୋଜନା ନାଇଁ ଦେଇ?
ନାଇଁ।
ନାଇଁ ଦେଇ କି ମାଟି ରୋଡ଼
ନାଇଁ ନାଇଁ।
ନାଇଁ ପହଞ୍ଚି।
ହଁ।
ତ ଏବେ ସରକାରକେ ତମେ କାଣା କହିବ, କେନ୍ତା କଲେ ଏଇଟା ସୁବିଧା ହେଲେ ତମକେ ଭଲ ହେତା?
ରାସ୍ତା ସୁବିଧା।
ଆର୍ କହିଲେ ତ ଭଲ ହେତା, ଆର୍ ସେ ସରକାର ଦେଉଛନ୍ କି।
କାଁଟା କଲେ ଭଲ ହେବା ତମକେ? ସୁବିଧା କେନ୍ତା କଲେ ସୁବିଧା ହେବା?
ରାସ୍ତାଘାଟ ତ ସୁବିଧା କଲେ ସୁବିଧା ହେତା ଆରି।
ଏନୁ ଗୋଟେ କାଇନା ବ୍ରିଜ ଗୋଟେ ହେନ୍ ବୋଲୁଛନ୍ ଆଜ୍ଞା, ଏଆଡ଼େ ସେଆଡ଼େ ଗୋଟେ ବ୍ରିଜ ହେଇକରି ମଝିରେ ହେନ୍ତା।
ଜର ବେମାର ପଡ଼ିଲେ ମଧ୍ୟ ଯେନ୍ କ୍ଷେତ ଅଛେ, କ୍ଷେତକେ ଜାଗା ନାଇଁ ଦେବାର ବୋଲି ଯାହା ଅଭିଯୋଗ ହଉଛେ, ଯେ ସେଟା ଆର୍ ଜଣକେ ପଚାରବା। ଜଣେ ଭାଇ କହିଲେ କି ଇ କ୍ଷେତ ନେ ଯେନ୍ ମଝିରେ ଅଛେ, ସେ କ୍ଷେତକେ ଜାଗା ନାଇଁ ଦେବାର, ଯାହାଫଳରେ କି ନା ରାସ୍ତା କରବାଟା ଠପ ପାଇଛେ ବୋଲି ଯାହା କହୁଛନ୍। ତାକୁ ବୁଲେଇକିନା ଆସବା ଲାଗି ପଡୁଛେ। ଇଟା ଇଆଡ଼କେ ନାଇଁ ହେଲେ ବି ଆର୍ ଗୋଟେ ସାଇଡ଼୍କେ ନେଇକିନା ବି ରାସ୍ତା ତିଆରି ହେଇପାରତା, କିନ୍ତୁ ଏଥିପ୍ରତି କୌଣସି ରାଜନେତା ହଉ କି ପ୍ରଶାସନ ହଉ ଦୃଷ୍ଟି ନାଇଁ ଦେବା। କେବଳ ତାଙ୍କର ମାଧ୍ୟମରେ କହିବାକୁ ହେଲେ ମା ଆସିଥିଲେ କି ନାଇଁ?
ଆସିଥିଲା।
ଆସିଥିଲେ।
ହଁ, ଜୋର ଜୋର କରି
ତମେ ରାସ୍ତାର ବିଷୟ କେବେ କହିଥିଲ କି ନାଇଁ?
କହିଥିଲା।
ତମକେ କାଣା କହିଥିଲେ ସେ?
ଆର୍ କରି ତ ଦେବୁ ବୋଲଲା, ଆରେ ନାଇଁ କରିଥିଲେ କାଇଁ କରିବୁ।
ଦେଖନ୍ତୁ, ହାତେଇ ସାରିଲା ପରେ କାହାର ଦେଖାଶୁଣା ଏଠି ନାଇଁ ମିଲବାର ନା। ତାର ମାନେ ଇନେ ଯେନ୍ ବ୍ୟବସ୍ଥାରେ ଅଛେ, ପ୍ରଥମ ତ ମୌଳିକ ସୁବିଧା କହିବାକୁ ଗଲେ ଗାଁରେ ଗମନାଗମନର ସୁବିଧା ନାଇଁନ। ଏ ଗମନାଗମନର ସୁବିଧା ନାଇଁ ଥିବା ଯୋଗୁଁ ଲୋକେ ବହୁତ ହଇରାଣ ବେ ହନ୍ତସନ୍ତରେ ଗାଁରୁ ଅନ୍ୟ ଗାଁକୁ ଯିବାକୁ ହେଲେ, ପାହାଡ଼ିଆ ଗାଁଟା ଏଇଟା, ମାନେ ଚତୁଃପାର୍ଶ୍ୱରେ ପାହାଡ଼ ଅଛି। ଯେକୌଣସି ଗାଁକୁ ଯିବାକୁ ହେଲେ, କୌଣସି ଘରଠାରୁ ବାହାରକୁ ଯିବାକୁ ହେଲେ ପାହାଡ଼ ପର୍ବତ ଚଢ଼ିକି ଯିବାକୁ ପଡ଼େ। ତ ସେଇ ପ୍ରକାର ଗାଁରେ ଏଇଟା ଅଛି, ହେଲେ କାହାର ବି ଦୃଷ୍ଟି ଏଠି ଏଇ ପର୍ଯ୍ୟନ୍ତ ପଡ଼ିନାହିଁ। ଭାରତ ସ୍ୱାଧୀନ ହେଇକି 77 ବର୍ଷ ହେଲା ପରେ ମଧ୍ୟ ଏଠିକାର ଲୋକଙ୍କ କ'ଣ ଭୋଟ ଦେଉନାହାନ୍ତି କି? ଦେଉଛନ୍ତି, ହେଲେ ବି ତାଙ୍କୁ ଅଣଦେଖା ଯାଉଛି। ଆଉ ଜଣଙ୍କୁ ମୁଁ ପଚାରି, କେନ୍ ଗାଁ?
ଝାପିଗୁଡ଼ା।
ଯେ ବାବା, ତମର ଗାଁନେ ଯେନ୍ ରାସ୍ତା ସମସ୍ୟା ଦେଖାଯାଉଛେ, ଯେ ତମେ ଛୋଟରୁ ବଡ଼ ହେଲ ନା, କାଏଁ ଯେ ଏ ସମସ୍ୟା ରହିଛେ? ଭୋଟ ନାଇଁ ଦେବାର କି ତମେ ସରକାରକେ?
ଏଇଟା ଆମେ ଯେତେବେଲେ ସରକାର ଭୋଟ ଲାଗି ଝାଇଁ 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 ପଳେଇ ଯାଉଛନ୍, ଆମକେ ଛଡ଼ିଦେବୁ, ମଡ଼ିଦେବୁ, ଏ ରାସ୍ତାକୁ ଏ ଏନୁ ସେ ବ୍ରିଜ୍ କରିବୁ ବୋଲେ। ବଳଭଦ୍ର ମାଝୀ ବି ଆସିକରି ଗୋଟେ ବେଡ଼ା ଖଣ୍ଡି ଆସିକରି ଟାନ୍ ଫାନ୍ ଲାଗି କରି ମିଟିଂ କଲା। ତଥାପି କେନେ ଭୋଟ ଦେଉ ଦଉ, ରାଜନୀତି ଲୋକ ତ ପେଟ ପୋଷା ନୀତି କରୁଛନ୍। ଆମକେ କୌଣସି ଆମକେ ସାହାଯ୍ୟ ସୁଯୋଗ ନାହିଁ ନା।
ଯେ ଆପଣଙ୍କର ପଞ୍ଚାୟତ ପାଖରେ ଅଛେ, କାରଣ ପଞ୍ଚାୟତ ପ୍ରଶାସନ ମାନେ ପଞ୍ଚାୟତ ବିଭାଗର ଲୋକ କିଛି ନାଇଁ କରବାର?
ପଞ୍ଚାୟତର ଲୋକ ବି ନାଇଁ କରବାର ଆଜ୍ଞା।
କେବେ
କେନ୍ସି ଲୋକ ତ ଏଲୋ ନାଇଁ ବୋଲୁଛୁ କାଇଁ।
ତମର ଗାଁକେ କେବେ ବ୍ଲକ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ କେବେ ଆଇସନ୍, ବିଡ଼ିଓ, ତହସିଲଦାର?
ଆସିଛନ୍ ସାର୍, ହେଲେ ଏ ପଟେ ଆସୁଛନ୍, ସେ ପଟେ ଆସୁଛନ୍, ମଝିରଟା ଏଟା ତ ଥିବା ନି କି ନାଇଁ ସବୁଦିନ ପାଇଁ।
ହେଲେ କେନ୍ତା କଲେ ସୁବିଧା ହେବା ବୋଲି ଆପଣ କହୁଛନ୍?
ଏଇଟା ତ ବ୍ରିଜ୍ କଲେ ହେବା ସାର୍।
ଏ କ୍ଷେତ ନେ
ହଁ, ଏ ବାଟେ ଗୋଟେ, ସେ ବାଟେ ଗୋଟେ, ମଝିରେ ୱାଲ୍ କରେ।
ଯେ ଓହୋ, କ୍ଷେତ ମଝିରେ ରହିବା ଆଉ ଇଆଡ଼କେ ସିଆଡ଼କେ ନା।
ହଁ, ଇଆଡ଼େ ଗୋଟେ ବ୍ରିଜ୍ ହେବା, ସିଆଡ଼େ ଗୋଟେ ବ୍ରିଜ୍ ହେବା, ପାଣି ଯିବା କି ନାହିଁ, ମଝିରେ ୱାଲ୍ ଧରିକିନା ରାସ୍ତା ବନା ହେବ।
ମଝିରେ ରାସ୍ତା ବନା
ଆଚ୍ଛା, ହେନ୍ତା କଲେ ସୁବିଧା ହେବ।
ହଁ, ଏନ୍ତା କଲେ ସୁବିଧା ହେବା।
ତାପରେ
ତାପରେ ଆମେ ଯେନ୍ ଚାଉଳ ବର୍ଷା ବେଲକେ ଚାଉଳ ଆଣି ଖାଇବାଟା ଆମର କଷ୍ଟ। 2 ଟଙ୍କିଆ ଚାଉଳରେ ଆଣିକରି ଏତିକି ଟଙ୍କା ଫିରି ଦେଲେ ଚାଉଳ ପଇସା ଆଣିକିନା ମା ଭଉଣୀ ମାନେ କି ଆଣର ପିଲା ଦେଖୁଛ ଆଜ୍ଞା କେନ୍ତା ପିଛଲା ବାଟ।
ନାଇଁ, ଯାହା ଦୟନୀୟ ଅଛେ, ଶୋଚନୀୟ ଅଛେ, ସେଇଥିପାଇଁ ଆପଣଙ୍କୁ କେମିତି କଲେ ସେଇଟା ସୁବିଧା ହେଇପାରେ?
ଏଇଟା ରାସ୍ତା କଲେ ଏକା ସୁବିଧା ହେବା ସାର୍, ଆର୍ କିଛି ନାହିଁ।
ରାସ୍ତା ଗୋଟେ ପାଣି ଗୋଟେ ସୁବିଧା ଦେଲେ ଆମକୁ।
ହଁ, ଆମେ ଯେନ୍ ଅଛୁ, ଆମେ ଗାଁନେ ନାହିଁ, ଜଳ ଭିତରେ ଅଛୁ, ସମୁଦ୍ର ଭିତରେ ଅଛୁ ଆମେ। ଆରେ ଏଇ ଜାଗାରେ ନାହିଁ, ଗାଁ ଭିତରେ ଅଛୁ, ଗାଁ ଭଳିଆ ଦିଶୁଛି। ଆପଣଙ୍କ ଗାଁରେ ଦିଶା ହେଉଛି କି? କିଛି ଦିଶା ହେଉନାହିଁ। ଆମ୍ବୁଲାନ୍ସ ତ ଆସିବାର ନାହିଁ, କେନ୍ ଗାଡ଼ି ଆସିବାର ନାହିଁ, ବୋହିକିନା 2 କିଲୋମିଟର ନେବାକୁ ପଡ଼ୁଛି।
2 କିଲୋମିଟର ବୋଇଲେ
ବଇକିନା ଯେ ଏବେ ଖରା ମାସ ବୋଲିକିନା କି ଶୀତ ମାସ ବୋଲି କରି ସିନା ଏନ୍ତା କରି ବଇକ ନେଉଛେ। ବର୍ଷା ମାସ ଯଦି କାଦୁଅ ହେଇଥିବା, ପାଣି ରହିଯିବା, ତାହେଲେ?
ଲୋକ ବାଗ ଥିଲା ଲୋକ ବୋହି କରି ନେଇ ପାରୁଛନ୍। ଯଦି ଲୋକ ବାଗ ନାହିଁ ନା ମରିଯିବ। ଏଠି ଗର୍ଭବତୀ ହେଇଛି ବୋଲି ଲୋକ ବାଗ ନାଇଁ ଥିଲା କେହି 2 କିଲୋମିଟର ବୋହି ନେଇ ଦେବେ।
ସରକାର ଯେ କହୁଛନ୍ ଯେ ବିକାଶ ବିକାଶ, ବହୁତ ବିକାଶ ହେଇଛେ, ଗାଁରେ ରାସ୍ତା ହେଇଛେ, ପକ୍କା ରାସ୍ତା ହେଇଛେ, ତାପରେ ପ୍ରତ୍ୟେକ ଘରକେ ଛାତ ଘର କରିଦେବି ବୋଲି କରି ଯେ ବିଭିନ୍ନ ଡିଡିମ୍ ପିଟୁଛନ୍, ତାର କେତେ ବିକାଶ ହେଇଛେ ଆପଣଙ୍କର ଗାଁରେ?
କିଛି ନାହିଁ ଆଜ୍ଞା, କିଛି ନାହିଁ। ଖାଲି ଭୋଟ ଦିନ ଅଛି, ଆର୍ କିଛି ନାହିଁ। ଭୋଟ ଦିନେ ଏ ରାସ୍ତା ଏ ଯେନ୍ ବାଇକ୍ ମାନେ ଭୁଇଁ ଭୁଇଁ କରି ଲଗାଉଛନ୍ ଭୋଟ ଲାଗି। ଭୋଟ ସରିଗଲେ ଆଜ୍ଞା ନାହିଁ, ମା ପୁଅ ନାହିଁ, କିଏ ନାହିଁ।
ଆପଣ କେତେ ଥର ଖଣ୍ଡେ ଭୋଟ ଦେଲେ ନା? ଆରୁ ଆପଣ ଏଇଟା ଫାର୍ଷ୍ଟ ଟାଇମ୍ କହୁଛନ୍ କି କେବେ ଆପଣ ଇ ରାସ୍ତା ଖିନି କେବେ ଅଫିସରକେ ହଉ କିମ୍ବା ନେତାକେ କେବେ ଅଭିଯୋଗ କରିଥିଲେ?
କଲେକ୍ଟର ପନ୍ତେ ଗଲୁ ସାର୍,
ସେ କାଣ କହୁଥିଲେ ପ୍ରଶାସନ?
କଲେକ୍ଟର ପନ୍ତେ ଗଲୁ, ହେଲେ ହେବା ହେବା ବୋଲେ ହେବା ତ ବୋଲଲେ, ଆର୍ ଲାଷ୍ଟ ବେଲେ ନାଇଁ। ତାପରେ ମେଡ଼ିଓ ବି ଲାଗିଥିଲେ ଥରେ। ହଁ,
ଆଚ୍ଛା, ଆପଣଙ୍କର ଗାଁରେ ସ୍କୁଲର ଯେନ୍ ଶିକ୍ଷା ପିଲାମାନେ ପାଇବା କଥା, ଆପଣଙ୍କର ଗାଁରେ ସ୍କୁଲ ବନ୍ଦ ହେଇଯାଇଛି,
ଏ ସ୍କୁଲ ବନ୍ଦ ହେବା ବୋଲେ ରାସ୍ତା ନଥିଲେ କାହିଁକି ମାଷ୍ଟର ଆଇବେ ଆଜ୍ଞା? ମାଷ୍ଟର ଅପ୍ ଡାଉନ୍ ଅପ୍ ଡାଉନ୍ ହେଲା କି ଏ ସ୍କୁଲ ଉଠିଗଲା।
କେତେ ବର୍ଷ ହେଲା?
ହେଲା ନା 10-12 ବର୍ଷ।
ଆର୍ ଥରେ ଚାଲୁ କଲେ ଭଲ ହେତା କି କେନ୍ତା?
ଚାଲୁ କଲେ ଭଲ ହେବା ସାର୍।
ଚାଲୁ କଲେ ତ ଭଲ ହେବା।
ଗାଁରେ ଶିକ୍ଷା ପାଇଲେ ବେଲେ ଅସୁବିଧା କି ସୁବିଧା ବୋଲି କରି ଭାବବାର ଆମେ।
ନାଇଁ, ସେଇ କଥା। ଆଉ କାଣା ସମସ୍ୟା ଅଛି?
ପାଣି ବି ତ
ପାଣି ବି ତ ନାହିଁ,
ଗାଧବା ଲାଗି ପାଣି ନାହିଁ କି ଖାଇବା ଲାଗି ବି ପାଣି ନାହିଁ ଆଜ୍ଞା।
ଗାଧବା ଲାଗି ନାହିଁ କି। ହେଲେ ବର୍ଷା ଦିନ ଆଇଲେ କାଦ ତ ଗାଧବାଟା ନାହିଁ ଆଜ୍ଞା, ସବୁ କାଦ ତ।
କାଦ ପାଣି ତ ଖାଇବାଟା।
ଖାଇବାଟା ବି ସେମିତି, ତାପରେ ଗାଧବାଟା ବି ସେମିତି।
ଯାହା ଗ୍ରାମବାସୀ ଜଣେ ବାବା ଯାହା ପ୍ରତିକ୍ରିୟା ରଖିଥିଲେ, ଗାଁର ସମ୍ପୂର୍ଣ୍ଣ ଭାବରେ ଯେଉଁ ସମସ୍ୟା ଅଛି ତାକୁ ଟିକିନିଖିକି ପରଖିଥିଲେ ଯେ କିଛି ନେତାମାନେ କେବଳ ଭୋଟ ସମୟରେ ହିଁ ଆସନ୍ତି ଏବଂ ଭୋଟ ହାତେଇକି ଯାଆନ୍ତି ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି। ଆମେ କେବଳ ଜଳରେ ଅଛୁ ଏବଂ ବା ପୋଖରୀ ସହିତ ମାନେ ତୁଳନା କଲେ, ଯାହାକି ପୋଖରୀ ଭିତରେ ଆମେ ରହିଲା ଭଳିଆ ଅଛୁ। ଆଉ ଏ ପ୍ରକାର ବ୍ୟବସ୍ଥାରେ କିଏ ବି ଆମକୁ ଦୃଷ୍ଟିଗୋଚର କରୁନାହାନ୍ତି। ଆମେ ପ୍ରାୟ ପାଖାପାଖି ଦେଖନ୍ତୁ, ଆମେ କହି ଚାଲୁଛୁ, ବାରମ୍ବାର ବି କହୁଛୁ କି ଯେଉଁ ଡିଡିମ୍ ପିଟୁଥିଲେ ଗାଁକୁ ବିକଶିତ ହେବ ଆଉ ବିକାଶ କରିବେ ବୋଲି ଯେଉଁ ଯେଉଁ ଡିଡିମ୍ ପିଟୁଛନ୍ତି, ଆଜି ପର୍ଯ୍ୟନ୍ତ ଗାଁକୁ ଖଣ୍ଡେ ପଞ୍ଚାୟତକୁ ଯିବା ପାଇଁ ସଂଯୋଗ ରାସ୍ତାଟେ ନାହିଁ। ଆମେ ଆଉ ଜଣଙ୍କୁ ପଚାରି ବୁଝିବା। ବାବା, ଆପଣଙ୍କର ଗାଁ?
ମୁଇଁ ନାଇଁ ଜାନେ ତାମାନେ।
ତମର ଗାଁ କେନ୍ ଗାଁ?
ଝାପିଗୁଡ଼ା।
ଝାପିଗୁଡ଼ା। ଆଚ୍ଛା, ତମର ଗାଁ ନେ ପ୍ରକୃତରେ ରାସ୍ତା ନାହିଁ ନା?
ରାସ୍ତା ନାଇଁ, ଘାଟ ନାଇଁ, କିଛି ନାଇଁ ତ ଆରି।
ଆଚ୍ଛା, ରାସ୍ତା ନାହିଁ ଯେ କେନ୍ତା କରସ?
ଏମିତି ତ ଚାଲୁଛୁ ନା, କାଣି ବାଟ ବାଟେ ତ ହାବୁଡ଼ୁ ହେଇ କରତେ ଚାଲୁ, ହେଠି ପରି ସେଠି ପରି କେନ୍ କାଟା ହେଇ କରତେ ଚାଲୁଛୁ ନା, ରାସ୍ତା ନାହିଁ କି ଫାସ୍ତା ନାହିଁ କି ପାଣି ନାହିଁ କି ଲୁଣି ନାହିଁ।
କେନ୍ତା କରସ ରହିସ?
ଏମିତି ତ ରହୁଛୁ ନା। ଏବେ ତ ଏଟା ସରକାର ଗୋଟେ କେନ୍ଟା କରିଦେବ, କେନ୍ଟା କରବାର ନାହିଁ କି କାଇଁ କରବାର ନାହିଁ, ଗାଁକେ ଦେଖୁଛନ୍, ନାପ ଜାପ କରି ପଲଉଛନ୍।
ସରକାର ଗୋଟେ ସୁବିଧା ନାଇଁ କରିଦେଲେ ତ ରହୁଛୁ ନାଇଁ ଆଜ୍ଞା। ସରକାର ଗ୍ରହଣ କଲେ ତ ଭଲସେ ରହି ହେବ।
ଆଜିକାଲି ପାଣି ଖାଇବାକୁ ଆମର କାକୁର କେତେ ଯାଉଛି। ହଁ, ଭୋଟ ବେଲେ ତ ସବୁବେଳେ ଆସୁଛନ୍, ଡେଲି ଆଉଛନ୍, ଚାଲି ଚାଲି କରି ଆଉଛନ୍। ଏ ପାରି ଗାଡ଼ି ରଖିଦେଇ ଚାଲି ଆସିକରି, ହଁ ରାସ୍ତା ହେଇଯିବା, ଏ ଘାଟ ହେଇଯିବା, ଲାଷ୍ଟ ବେଲେ କି କିଛି ନାହିଁ ନା।
ଏ ବିଷୟ ନେଇ କାହାକେ ମାନେ ଜଣେଇଥିଲ କି
ଏ ସବୁ ଲୋକ ତ ଜଣେଇଥିଲୁ ନା, କାହାକୁ ଜଣାଇବୁ ବର୍ତ୍ତମାନ ତ।
ଯେ ଏବେ କାଣା କଲେ ସୁବିଧା ହେବା ତମର ଗାଁକେ?
ଆପଣ ଯେନ୍ଟା ଚାହିଁଲ ସେଟା କରିଦେବ ଆରି।
ନାଇଁ,
ଏଇଟା ମାନେ ଅସୁବିଧା ହେଉଛି ଆମକେ। ଆଜିକାଲି ବେଡ଼ା ବାଳ ମାନେ ବୁନୁଛନ୍, ଆମେ କାଦ ପାଣି ଖାଉଛୁ, କେନ୍ ବୋରିଂ ସହିତ ନାହିଁ କି କାଟା ସହିତ ନାହିଁ।
ରଖିଥିଲେ ଗ୍ରାମବାସୀ। ବହୁତ ମାନେ ଦୁଃଖଦାୟକ କଥା, ବର୍ଷ ବର୍ଷ ଧରି ସେମାନେ ଏଠି ଜୀବନଯାପନ ବିତାଉଛନ୍ତି। ଗାଁରୁ ଅନ୍ୟ ଗାଁକୁ ଯିବାକୁ ହେଲେ ପ୍ରଥମରେ କ୍ଷେତକୁ ପାର ହେଲା ପରେ ବା ଆମର ଆଞ୍ଚଳିକ ଭାଷାରେ ବେଡ଼ା ବୋଲି କହିବେ, ସେ ବେଡ଼ାକେ ପାର ହେଲା ପରେ ଲଙ୍ଗଲା ପରେ ଅନ୍ୟ ରାସ୍ତା ମାଟି ରାସ୍ତା ଅଛି। ମାଟି ରାସ୍ତା ବି ଏ ପ୍ରକାର ଅଛି ଯେ କହିବାଟା ନାଇଁ କହିବାଟା ଭଲ, କାହିଁ କି ସେନେ ଗୋଟେ କଲଭର୍ଟ ବି କରାହେଇଛେ, ସେନେ ଏ ପ୍ରକାର କରାହେଇଛେ ଯେନ୍ଟାକି ଗାଡ଼ି ଯିବା ଲାଗି ବି ସୁବିଧା ନାହିଁ କି ମଣିଷ ଚାଲିଯିବା ପାଇଁ ବି ସୁବିଧା ନାହିଁ, ଯାହା ଆପଣମାନକେ ଦେଖେଇବୁ ସେ ଚିତ୍ର। ଆଉ ଏଇଟା ଇ ଖବରଟା ଆପଣମାନକେ ଦେଖେଇବୁ ଯେ ସରକାର କେତେ ମାତ୍ରାରେ ଦୃଷ୍ଟି ଦେଉଛେ। ସେଟା ଆମେ ରିକ୍ୱେଷ୍ଟ କରୁଛୁ କି ଇ ଗାଁନେ ଯଥାଶୀଘ୍ର ରାସ୍ତାର ସମସ୍ୟା ଏବଂ ପାନୀୟ ଜଳର ସମସ୍ୟା ଏବଂ ଶିକ୍ଷା ଏଇଟା ସରକାର ଟିକେ ଯଥାଶୀଘ୍ର କରିଦେଲେ ସେମାନେ ଉପକୃତ ହେବେ ବୋଲି ଯାହା ଆଶା ରଖୁଛି। ମୁଁ ମୁକୁନ୍ଦ ନାୟକ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।